ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର କମ୍ବ୍ୟାକ୍, ଭାଙ୍ଗିଲା ଭାରତର ଅପରାଜୟ ରେକର୍ଡ। କ୍ୟାପ୍ଟେନ୍ ଏଲଗାରଙ୍କ ଦମଦାର ପ୍ରଦର୍ଶନ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ରହିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଘରୋଇ ଦଳ। ଦ୍ୱିତୀୟ ଇନିଂସରେ ଫେଲ୍ ମାରିଲେ ପେସ୍ ବାହିନୀ। ଅଧିନାୟକ ଡିନ୍ ଏଲଗାରଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତକୁ 7 ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏଥିସହିତ ଜୋହାନ୍ସବର୍ଗରେ ଭାରତର ଟେଷ୍ଟ ଅପରାଜୟର ରେକର୍ଡ ଭଙ୍ଗ ହୋଇଛି। ଦ୍ୱିତୀୟ ଇନିଂସରେ ବିଜୟ ପାଇଁ ଘରୋଇ ଦଳକୁ 240 ରନ୍ର ଆବଶ୍ୟକତା ଥିବାବେଳେ ସହଜରେ ହାସଲ କରିନେଇଛି। ଦଳ ପକ୍ଷରୁ ଆଇଡେନ୍ ମାର୍କରାମ 31 ରନ୍ କରିଥିବା ବେଳେ ଅଧିନାୟକ ଡିନ୍ ଏଲଗାର ଅପରାଜିତ 96 ରନ୍ କରି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ସେଞ୍ଚୁରିଆନ ଟେଷ୍ଟରେ ଭାରତ ବିଜୟୀ ହୋଇଛି। ଆସନ୍ତା 11 ତାରିଖରୁ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ସିରିଜର ଫଳାଫଳ ନିର୍ଦ୍ଧାରଣ କରିବ। ସୂଚନା ଅନୁସାରେ, ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 202 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା 229 ରନ୍ କରି 27 ରନ୍ର ଅଗ୍ରଣୀ ହାସଲ କରିଥିଲା। ଭାରତ ଦ୍ୱିତୀୟ ଇନିଂସରେ 266 ରନ୍ରେ ଅଲଆଉଟ୍ ହୋଇ ଦକ୍ଷିଣ ଆଫ୍ରିକା ଆଗରେ 240 ରନ୍ର ଟାର୍ଗେଟ ରଖିଥିଲା। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି ଓ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। Bureau report, Rising Odisha.